ସରକାରଙ୍କ ସଡ଼କ ସୁରକ୍ଷା ଚିନ୍ତା। ରାଜ୍ୟରେ ରାସ୍ତା ଦୁର୍ଘଟଣା କମାଇବା ନେଇ କିଛି ଠୋସ୍ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜି ଏ ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଗଠନ ହେବ ଷ୍ଟେଟ୍ ମ୍ୟାନେଜମେଣ୍ଟ ଗ୍ରୁପ୍। ଏହି ଗ୍ରୁପ୍ରେ ବିଭିନ୍ନ ବିଭାଗୀୟ ମୁଖ୍ୟ ସାମିଲ ହେବେ। ନିଜ ନିଜ ବିଭାଗ ଜରିଆରେ ସଡ଼କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଯିବ। ସେହିଭଳି ନୂଆ 4 ଲେନ୍ ରାସ୍ତା କଡ଼ରେ ଥିବା ଗାଁ ଲୋକଙ୍କ ସମେତ ଟ୍ରକ୍ ଓ ବସ୍ ଡ୍ରାଇଭରକୁ ମଧ୍ୟ ସଚେତନ କରାଯିବ। ସେହିଭଳି ମାର୍ଚ୍ଚ 5 ସୁଦ୍ଧା ରାଜ୍ୟର ସମସ୍ତ ଖରାପ ରାସ୍ତାକୁ ମରାମତି ପାଇଁ ଆଜିର ବୈଠକ ପରେ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଏବଂ ବାଲେଶ୍ୱର ଭଳି 4ଟି ସହରରେ ଆରମ୍ଭ ହେବ ଟ୍ରାଫିକ୍ ଭଲ୍ୟୁଣ୍ଟର ସେବା। ଟ୍ରାଫିକ୍ ନିୟମକୁ ଏନ୍ଏଚ୍ ଉପରେ ଅଧିକ କଡ଼ାକଡ଼ି କରାଯିବ ବୋଲି ପରିବହନ କମିଶନର ସୂଚନା ଦେଇଛନ୍ତି।
ରୋଡ଼ ଇଞ୍ଜିନିୟରିଂ ଉପରେ ବିଶେଷ ଡିସ୍କସନ୍ ହେଲା। ଆମର ବହୁତ ଜାଗାରେ ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟି ବା ଷ୍ଟେଟ୍ NH ବା ଷ୍ଟେଟ୍ ମେଜର ରୋଡ଼୍ସ, ସେଥିରେ ଇଞ୍ଜିନିୟରିଂର ଯେଉଁ ଡିଫେକ୍ଟ ଅଛି, ସର୍ଟ ଟର୍ମ ମେଜରରେ 3 ମାସ ଭିତରେ ତାକୁ ରେକ୍ଟିଫାଏ କରିବା ପାଇଁ ଦାୟିତ୍ୱ ଦିଆହେଲା। ବିଭିନ୍ନ ଜିଲ୍ଲାରେ କଲେକ୍ଟର ସବୁ ଏଜେନ୍ସିମାନଙ୍କୁ ଲଗେଇକି, whether it is police or transport and road owning, ସମସ୍ତଙ୍କୁ ଲଗେଇକି ସର୍ଭେ କରେଇଛନ୍ତି, କେଉଁ କେଉଁ ପଏଣ୍ଟରେ ପ୍ରୋବ୍ଲେମ୍ ଅଛି, କ'ଣ କ'ଣ ସର୍ଟ ଟର୍ମ ନେଇହେବ ଏବଂ ମେଜର୍ସ ସେଗୁଡ଼ିକ ରେକ୍ଟିଫାଏ କରିବା ପାଇଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟାଇମ୍ ଲାଇନ୍ ଦିଆହେଲା।